ମହାନଦୀ ମହାବିବାଦର ସମାଧାନ ପାଇଁ 29 ତାରିଖରୁ ଆରମ୍ଭ ହେଉଛି ଟ୍ରାଇବୁନାଲର ଶୁଣାଣି ପ୍ରକ୍ରିୟା। ତେବେ ଶୁଣାଣି ପାଇଁ ନୋଟିସ୍ ପରେ ଓଡ଼ିଶା କ'ଣ ପକ୍ଷ ରଖିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କସରତ। ଏପଟେ ବିନା ସୂଚନାରେ ଛତିଶଗଡ଼ ପାଣି ଛାଡ଼ିବା ନେଇ ରାଜନୈତିକ ବିବାଦ ଥମୁନି। ବନ୍ୟାଜଳ ପରିଚାଳନା ବିବାଦ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, ଓଡ଼ିଶାର କିଛି ନେତା ମହାନଦୀକୁ ନେଇ ଆତଙ୍କର ବାତାବରଣ ସୃଷ୍ଟି କରୁଛନ୍ତି। ବିଜେଡି ଏହାର ଜବାବ ରଖିଛି।
ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ବୈଠକ ପାଇଁ ତାରିଖ ଧାର୍ଯ୍ୟ ହେଲାଣି, କିନ୍ତୁ ରାଜ୍ୟକୁ ମିଳିନାହିଁ ଟର୍ମସ୍ ଅଫ୍ ରିଫରେନ୍ସ ବା ଟିଓଆର୍। ତେଣୁ ଟ୍ରିବ୍ୟୁନାଲରେ ଯୁକ୍ତି ଉପସ୍ଥାପନ କରିବା ରାଜ୍ୟ ପାଇଁ ବଡ଼ ସମସ୍ୟା ହୋଇଛି। ତେବେ ପକ୍ଷ ରଖିବା ପାଇଁ ପୁରା ପ୍ରସ୍ତୁତ ହୋଇଛି ରାଜ୍ୟ ଜଳସମ୍ପଦ ବିଭାଗ। ସୂଚନା ଅନୁସାରେ ପ୍ରଥମତଃ ଅଣମୌସୁମୀରେ ହୀରାକୁଦକୁ କମିଥିବା ଜଳପ୍ରବାହର ତଥ୍ୟ ରଖିବ ବିଭାଗ। ବିଗତ କିଛି ବର୍ଷରେ ହୀରାକୁଦକୁ କେତେ ପାଣି ଆସୁଥିଲା ଓ ଛତିଶଗଡ଼ ବ୍ୟାରେଜ ନିର୍ମାଣ ପରେ କେତେ ପାଣି ଆସୁଛି ତାର ତୁଳନାତ୍ମକ ଚିତ୍ର ଦେବ ଜଳସମ୍ପଦ ବିଭାଗ। ଛତିଶଗଡ଼ର ବେଆଇନ ନିର୍ମାଣ ଓ ଶିଳ୍ପ ସଂସ୍ଥାକୁ ଜଳ ଦେବା ନେଇ ଓଡ଼ିଶା ଅଗୋଚରରେ ହୋଇଥିବା ଚୁକ୍ତିର ତଥ୍ୟ ବି ଉପସ୍ଥାପନ କରିବେ ରାଜ୍ୟ ସରକାର। ବନ୍ୟା ଜଳ ପରିଚାଳନା ନେଇ ଛତିଶଗଡ଼ ଯୋଗୁଁ ଓଡ଼ିଶା ଭୋଗୁଥିବା ସମସ୍ୟାର ତଥ୍ୟ ରଖାଯିବ। କ୍ରମାଗତ ଜଳପ୍ରବାହ କମିବା ଫଳରେ ଜୈବ ବିବିଧତା ଓ ପରିବେଶ ଉପରେ ଏହାର କୁପ୍ରଭାବର ପ୍ରାମାଣିକ ତଥ୍ୟ ବି ରଖାଯିବ। ତେବେ ଶୁଣାଣି ବେଳେ ନିଜେ ଜଳସମ୍ପଦ ସଚିବ ଉପସ୍ଥିତ ରହିବେ ନା ଓକିଲ ପଠାଇବେ ସେ ନେଇ ସ୍ଥିର ହୋଇନାହିଁ। କିନ୍ତୁ ଟ୍ରିବ୍ୟୁନାଲ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅଫିସ ଖୋଲାଯିବ ଓ ରାଜ୍ୟରେ ଥିବା ସେଲ୍କୁ ଅଧିକ ସକ୍ରିୟ କରାଯିବ ବୋଲି ଜଣାପଡ଼ିଛି।
ଟ୍ରାଇବୁନାଲ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମେ ଓଡ଼ିଶା ତରଫରୁ ଆମର ମାନ୍ୟବର ମୁଖ୍ୟ ସଚିବ ଏବଂ ଜଳସମ୍ପଦ ବିଭାଗର ସଚିବ ଦୁଇ ଜଣଙ୍କୁ ରାଜ୍ୟ ସରକାର ତାଙ୍କର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ନୋମିନେଟ୍ କରିଛନ୍ତି।
ପ୍ରଥମ ହିୟରିଂ ହେବ, ଓଡ଼ିଶା ଯେଉଁ ପେଟିସନ୍ ଦେଇଥିଲା ତାର ପ୍ରେଜେଣ୍ଟ ଷ୍ଟେଜ୍ କ'ଣ, ସବୁ ଯେଉଁ ଅନ୍ୟ ପ୍ରତିପକ୍ଷମାନଙ୍କୁ ନୋଟିସ୍ ଦିଆହେଇଥିଲା ସମସ୍ତେ ତା ରିପ୍ଲାଏ ଦେଇଛନ୍ତି କି, ଏସବୁ ପ୍ରୋସେସ୍ ପାଇଁ ଏଇଟା କେବଳ ଆରମ୍ଭ ମାତ୍ର।
ଏପଟେ ବିନା ସୂଚନାରେ ଛତିଶଗଡ଼ ପାଣି ଛାଡ଼ିବାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ପର୍ବ ସରୁନାହିଁ। ଆଜି ବିଜେଡି ନେତାଙ୍କୁ କଟାକ୍ଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କିଛି ବନ୍ଧୁ ଉତ୍ତେଜନା, ଭୟ ଓ ଡର ସୃଷ୍ଟି କରୁଛନ୍ତି। ଏପଟେ ବିଜେଡି ପାଲଟା ଆକ୍ରମଣ କରି କହିଛି, ଯେଉଁମାନେ ଏଠି କହୁଛନ୍ତି ଛତିଶଗଡ଼ ଯାଇ ଚିତ୍କାର କରନ୍ତୁ। ଦୁହିଁଙ୍କ କଳି ଭିତରେ ଉଭୟଙ୍କୁ ନିଶାନା କରିଛି କଂଗ୍ରେସ।
ଏଠିକାର କିଛି ବନ୍ଧୁମାନେ, ଦାୟିତ୍ୱ ସମ୍ପନ୍ନ ବନ୍ଧୁମାନେ ଉତ୍ତେଜନା, ଡର, ଭୟର ବାତାବରଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଉଭୟ ରାଜ୍ୟ କଥାବାର୍ତ୍ତାର ପ୍ରକ୍ରିୟା ଜାରି ରଖିବା ଦରକାର। ଆଲୋଚନା ମାଧ୍ୟମରେ ଗୁଡ଼ାଏ ବିଷୟର ସମାଧାନର ରାସ୍ତା ବାହାରି ପାରିବ, ଏଇଟା ମୋର ପୁରା ବିଶ୍ୱାସ।
ଯେଉଁମାନେ ବି ଆଜି କହୁଛନ୍ତି ଏଠି ସେମାନେ ଚିତ୍କାର ନ କରି ସେମାନେ ଯଦି ଛତିଶଗଡ଼ ସରକାରଙ୍କୁ ବୁଝାନ୍ତେ, ଛତିଶଗଡ଼ର ନୀତି ଠିକ୍ ଭାବରେ ତାର ବନ୍ୟା ନିୟନ୍ତ୍ରଣ ନୀତି ଠିକ୍ କରିଥାନ୍ତା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଯଦି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରନ୍ତେ ଓଡ଼ିଶା ବିଷୟରେ, ତାହେଲେ ହୁଏତ ଏହାର ସମାଧାନ କିଛି ହେଇପାରନ୍ତା।
ତାଙ୍କର ଭିତରେ ବୁଝାମଣାରେ ସବୁ ହେଉଛି, ଇଏ ତାଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି ଏବଂ ଲଢ଼େଇ କରିବା, ସିଏ ସେଠି ବିଜେପି ଭୋଟ ପାଇବ, ଏଠି ବିଜେଡ଼ି ଭୋଟ ପାଇବ, ଏ ଲଢ଼େଇ ଚାଲିଛି। କେବଳ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀକୁ ଶୁଖିବାକୁ ଦେବୁନି, ତା ପାଇଁ ଟେକ୍ନିକାଲି ଯାହା ଯାହା ପଏଣ୍ଟ ଅଛି ରଖିକି ଲଢ଼େଇ ଠିକ୍ ବାଟରେ କରନ୍ତୁ।
ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ବିବାଦ ବଢ଼ୁଥିବା ବେଳେ ଟ୍ରିବ୍ୟୁନାଲରେ ନିଜ ସପକ୍ଷରେ କ'ଣ ଯୁକ୍ତି ରଖୁଛନ୍ତି ଓଡ଼ିଶା ସରକାର, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।